ସୁବଳ, ଇରେ ବାପା ସୁବଳ, ଏ ପୁଅଟାକୁ କେତେ ମନା କଲି ସେ ଟୋକି ଗେଲି ସହିତ ନଟର ପଟର ହନା, କିନ୍ତୁ ନା, ଏ ବୋପା କଥାକୁ ମୋଟେ ଖାତି କରୁନି। ସୁବଳ, ସୁବଳ, ଇରେ ବାପା ସୁବଳ, କିଏ କିଏ ତମେ ମା?
ମୁଁ କ'ଣ ଏପର୍ଯ୍ୟନ୍ତ ମା ହେଲିନି ଯେ ମତେ ମା ବୋଲି କହୁଛ?
ଇରେ ଶଳା, ଭୁଲ ହେଇଗଲା ଆଉ। ଆଚ୍ଛା, ତମେ କିଏ ଝିଅ?
ମୁଁ ଆଉ ଝିଅ ହେଇକି ନାହିଁ, ଦେଖୁନାହାନ୍ତି।
ଓହୋ ହୋ ହୋ, ଆଚ୍ଛା, ତମେ ତାହେଲେ ବିବାହିତା? ହେଁ, ଏ ମୋ ପୁଅ ତ ଭାରି ଚାଲାକ ଅଛି। ଘର କାମ କରିବା ପାଇଁ ଝିଅ ଚାକରାଣୀ ରଖିଲେ କାଳେ ମୁଁ ବିରକ୍ତ ହେବି, ସେଥିପାଇଁ ବିବାହିତା ଚାକରାଣୀ ଆଣି ରଖିଛି।
ନାଇଁ ନାଇଁ, ମୁଁ ଏ ଘରର ଚାକରାଣୀ ନୁହେଁ, ମୁଁ ହଉଛି ଏ ଘରର ବୋହୂରାଣୀ।
ଆଉ ବୋହୂରାଣୀ? ଆଚ୍ଛା, ତମେ କାହା ବୋହୂରାଣୀ?
ଆଜ୍ଞା, ମୁଁ ମୋ ସ୍ୱାମୀଙ୍କ ବୋହୂରାଣୀ।
ଓହୋ, ହେଲା ଯେ, ତମ ସ୍ୱାମୀ କିଏ?
ମତେ ଯିଏ ବାହା ହେଇଛନ୍ତି ସିଏ ହଉଛନ୍ତି ମୋ ସ୍ୱାମୀ।
ଆରେ ଆରେ, ମୁଁ କ'ଣ ସେ ହିସାବ ବୁଝିପାରୁନି ନା କ'ଣ? ମୁଁ ପଚାରୁଛି ତମକୁ ବାହା ହେଇଛି କିଏ?
ମତେ ବାହା ହେଇଛନ୍ତି ସିଏ, ଆଉ କ'ଣ ତମକୁ ବାହା ହେଇଯାଇଛନ୍ତି ନା କ'ଣ?
ଓହୋ, ହେଲା ଯେ, ତମେ କାହା ସ୍ତ୍ରୀ?
ମୁଁ ତାଙ୍କ ସ୍ତ୍ରୀ, ମାନେ ମୋ ସ୍ୱାମୀଙ୍କର।
ହେଲା ଯେ, ତମ ସ୍ୱାମୀଙ୍କର ନାମ କ'ଣ?
ମୋ ସ୍ୱାମୀଙ୍କ ନାମ ହେଇଠି।
କ'ଣ?
ତମେ ଏ ଯୁଗର ମଣିଷଟି, ତମକୁ ବୋଧେ 50 କି 60 ହବ।
ହଁ,
ତମେ କ'ଣ ଓଡ଼ିଆ କଲଚର ବିଷୟରେ କିଛି ଜାଣିନା କି?
କ'ଣ ଜାଣିବି?
ଆରେ ବାବା, ଓଡ଼ିଆ ଘର ଝିଅମାନେ ବାହା ହେଇସାରିଲା ପରେ ତାଙ୍କ ସ୍ୱାମୀଙ୍କ ନାଁ ଧରନ୍ତିନି। ମୁଁ କେମିତି ମୋ ସ୍ୱାମୀଙ୍କ ନାଁ ଧରିବି?
ଇରେ ଶଳା, ଏଇଟା ତ ସୁଧୁ ସଂସ୍କାରୀ। ଆଚ୍ଛା, ମୁଁ ପଚାରୁଛି ତମ ସ୍ୱାମୀ କାହାନ୍ତି?
ଆମ ସ୍ୱାମୀ ନାହାନ୍ତି, ବାହାରକୁ ଯାଇଛନ୍ତି।
ଆଁ, ତମ ସ୍ୱାମୀ ବାହାରକୁ ଯାଇଛନ୍ତି?
ଆଜ୍ଞା।
ତାହେଲେ ମୋର ଏଠି ରହିବା କିଛି ଦରକାର ନାହିଁ। ନା ନା ନା, ତମ ସ୍ୱାମୀ ନାହାନ୍ତି, ଏଠି ମୁଁ ରହିଲେ ଭୁଲ ହେଇଯିବ, ଯାଉଛି।
ନାଇଁ ନାଇଁ ନାଇଁ, ଶୁଣ ଶୁଣ, ଆପଣ ଠିକ ଜାଗାରେ ଆସି ପହଞ୍ଚି ଯାଇଛନ୍ତି, କୋଉ ଜଙ୍ଗଲରେ ପହଞ୍ଚି ନାହାନ୍ତି ବା, ସେମିତି କାହିଁ ହଉଛନ୍ତି?
ଓହୋ, କ'ଣଟା ଶୁଣିବି? ଆରେ, ମୁଁ ଏଠି ରହିଲେ କ'ଣ ଲାଭ? ତମ ସ୍ୱାମୀ ତ ନାହାନ୍ତି, ମୁଁ ଏଠି କ'ଣ କରିବି? ନା,
ଆରେ ବାବା, ମୋ ସ୍ୱାମୀ ନଥାନ୍ତୁ, ମୁଁ ପରା ଅଛି, କ'ଣ କିଛି ଅସୁବିଧା ହେଇଯିବ କି?
ହବ ଅସୁବିଧା ଅଛି ନା, ବ୍ରାଣ୍ଡ ଚେଞ୍ଜ ହେଇଗଲେ ମାଡ଼ ହେଇଯିବ।
ନାଇଁ,
ନା ନା ନା, ମୁଁ ଯାଉଛି, ମୁଁ ଯାଉଛି।
ଶୁଣ ଶୁଣ, ଆରେ ବାବା ଶୁଣ, କେହି ମାରିବେନି, ଶୁଣୁନାହାନ୍ତି।
ଇଲୋ ମୋ ବାପା,
ପପା ନା କଦଳୀ ଚୋପା? ହଇରେ ରାଣ୍ଡି ପୁଅ, ଏ ଘର କାହାର?
ଭୁଲ କହିଲ ବାପା, ଇଏ ଘର ନୁହେଁ, ଇଏ ହଉଛି ମନ୍ଦିର।
ହଁ ଯେ, ଏ ମନ୍ଦିର କାହାର?
ଏ ମନ୍ଦିର ମୋ ଜେଜେ ବାପାଙ୍କର।
ହେଲା ଯେ, ଏ ଘରେ ରହୁଛି କିଏ?
ଦେଖୁଛ ପରା, ଏ ଘରେ ମୁଁ ରହୁଛି।
ଏ ଘରେ ତୁ ରହୁଛୁ ନା ଆଉ କିଏ ରହୁଛି?
ହଁ, ଏ ଘରେ ମୁଁ ରହୁଛି। ହେଲେ କ'ଣ ହେଇଛି?
କ'ଣ ହେଇଛି?
ହଁ ହଁ,
ନା ନାଇଁ, କ'ଣ ହେଇଛି? ଆଇଲୁ ମୋ ସାଙ୍ଗରେ ଆଇଲୁ। ଦେଖେ ଦେଖେ, ଏ ନାଲି ଆମ୍ବ କିଏ?
ହେ ନାଲି ଆମ୍ବ, ହେ ଚୈତ୍ର ମାସରେ କଷି ଆମ୍ବ ଫଳିଛି, କହୁଛି କ'ଣ ନାଲି ଆମ୍ବ।
ଏ ନାଲି ଆମ୍ବ,
ଚୁପ୍ ବେ, ଏ ଜନ୍ତୁ ଜଣକ କିଏ?
ଭୁଲ କହିଲେ ବାପା, ଇଏ ଜନ୍ତୁ ନୁହେଁ, ଇଏ ଜଣେ ମଣିଷ।
ଏ ନାଲି ଆମ୍ବ,
ହେ ର ଖାଲି ନାଲି ଆମ୍ବ।
ହେଇରେ, ମୋ ଆଖିକି କ'ଣ ଦେଖାଯାଉନି? ହଁ, ମୋ ଆଖି କ'ଣ ଫୁଟି ଯାଇଛି? ବେ, ମୁଁ ଜାଣିଛି ସେ ମଣିଷ, ହେଲେ ସେ କୋଉ ଜାତିର ମଣିଷ?
ଏ ଦେଖୁଛ ପରା ବାପା, ସିଏ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧିଛି, ସିଏ ନାରୀ ଜାତୀୟ ମଣିଷ।
ଏ ନାଲି ଆମ୍ବ।
ଆରେ, ସେ ନାରୀ ଜାତୀୟ ମଣିଷର ଏଠି କାମ କ'ଣ?
ଏ ଗେଲି, ତମେ କ'ଣ ବାପାଙ୍କୁ ଚା କି ସରବତ ଦେଇନ?
ସେ ତମ ବାପା କି?
ହଁ,
ହେଇଠି ଅନେଇଲ, ତମ ବାପା ସିନା ବସିଥିଲେ ମୁଁ ତାଙ୍କୁ ଚା କି ସରବତ ଦେଇଥାନ୍ତି। ସେ ପୁରା ଘଣ୍ଟା ହେଲା ଆସିକି ମତେ ଖାଲି ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ ପଚାରିକି ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲେଣି।
ହଉ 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 ହଉ, ମୁଁ ଯେତେବେଳେ ଆସିଗଲିଣି ତାଙ୍କର ପ୍ରଶ୍ନ ଉତ୍ତର ମୁଁ ଦେବି।
ଏ ନାଲି ଆମ୍ବ,
ତମେ ଯାଅ, ଚା କି ସରବତ ଟିକେ ନେଇ ଆସ, ଯା ଯା।
ହଉ, ମୁଁ ନେଇକି ଆସୁଛି।
ସେଟା ଖାଲି ନାଲି ଆମ୍ବ ନାଲି ଆମ୍ବ ଗୁଳାଳି ଗଲା ରେ।
ହଁ, ଚୁପ୍ କର। ମୁଁ ସରବତ ପିଇବିନି। ମତେ ଆଗ କହ, ସେ ନାରୀ ଜଣକ କିଏ?
ପୁଣି ଭୁଲ କହିଲେ ବାପା, ସେ ନାରୀ ହେଲେ ବି ସେ ଜଣେ ବୋହୂ।
ଏ ନାଲି ଆମ୍ବ।
ହଁ ଯେ, ସେ ବୋହୂ ଜଣକ କିଏ?
ମୁଁ ତୁମ ପୁଅ, ସିଏ ତମ ବୋହୂ, ମାନେ ମୋ ସ୍ତ୍ରୀ, ମାନେ ମୋ ୱାଇଫ।
ହଁ ହଇରେ ସୁବଳ, ଏ ବୋପାକୁ ନ ଜଣେଇକି ବାହା ହେଇ ପଡ଼ିଲୁ କୁଳାଙ୍ଗାର।
ଓହୋ, ସେଟା କାହିଁ ଗୋଟେ ଚିତ୍କାର କରୁଛ କେଜାଣି?
ଚିତ୍କାର କରିବିନି? ହଁ, ଇରେ ଚିତ୍କାର କରିବିନି? ମୁଁ ବାପା ହେଇ ଜାଣିପାରିଲିନି ତୁ କେତେବେଳେ ବାହା ହେଇ ମୋ ଘରକୁ ବୋହୂ ନେଇ ଆସିଲୁ।
ଓହୋ, କାହିଁ ଗୋଟେ ଚିତ୍କାର କରୁଛ ବାପା? ବା ନ ଜଣେ ବାହା ହେଇଯିବାଟା କ'ଣ ମଣିଷ ମରା ଅପରାଧ?
ହଇରେ ଇରେ, ଯେତେ ଯାହା ହେଲେ ବି ମୁଁ ତ ବାପା।
ବାପା ନା ବିରିକୋଳ ତ ଚୋପା।
ବୋପାକୁ ଏମିତି କଥା କହୁଛୁ?
ଛେନା ଗୁଡୁଟା କହୁଛି।
ହଁ,
ଶଳା ଯୌତୁକ ଲୋଭରେ ବାହା ନ କରି ମୋ ବୟସକୁ ଗଢ଼େଇ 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 ଚାଲ। ମନକୁ ମନ ବାହା ନ ହେଇ ଆଉ କ'ଣ ଅଥରା ହେଇ ରହିଥାନ୍ତି?
ବାପା, ସରବତ ନିଅ।
ନା, ମୁଁ ସରବତ ପିଇବିନି, ପିଇବିନି ମୁଁ ସରବତ।
କାହିଁ କାହିଁ ପିଇବନି?
ହଁ ହଇରେ, ଏ ପର୍ଯ୍ୟନ୍ତ ମୁଁ ବୋହୂର ମୁହଁ ଦେଖିନି, କହିଲା କଣ ନା ସରବତ ନିଅ।
ବାପା, ବୋଉର ମୁହଁ ଦେଖିବାକୁ ହେଲେ କିଛି ମୁହଁ ଚୁଆଁ ଦବାକୁ ହୁଏ। ତମେ ମୋ ପାଇଁ କଣ ଆଣିଛ?
ଘୋଡ଼ା ଡିମ୍ବଟା ଆଣିଛି। ଆରେ ତମେ ଦି ଜଣ କେତେବେଳେ କୋଉଠି ଗଳିକି ବାହା ହେଇ ପଡ଼ିଲ ମୁଁ ଜାଣିପାରିଲିନି। ହଁ, କଣଟା ଆଣିଥାନ୍ତି ରେ ୟା ପାଇଁ?
ବାପା, ତମେ କ'ଣ ବୋହୂକୁ ଏଭଳି ଭାଷା କହୁଛ?
ଆଉ କଣ କହିଥାନ୍ତି? ହଁ, ସିଏ କଣ କହିଲା ତତେ ଶୁଭିଲାନି? ହଁ, ତୋ କାନ କଡ଼ ଫାଟି ଯାଇଛି। ଇରେ ତମେ ଦି ଜଣ କୋଉଠି କେତେବେଳେ ଗଳିକି ବାହା ହେଇ ପଡ଼ିଲ ମୁଁ ଜାଣିପାରିଲିନି। କଣଟା ଆଣିଥାନ୍ତି ୟା ପାଇଁ?
ବାପା, ତମେ ଜାଣିନା କି ବୋଉର ପ୍ରଥମ ମୁହଁ ଦେଖିଲେ ମୁହଁ ଚୁଆଁ ଦବାକୁ ପଡେ ବୋଲି? ମୋ ବାପା ତ ଦରିଦ୍ର ନୁହେଁ କି କୌଣସି ଭିକାରୀ ନୁହନ୍ତି ନା।
ଏଇ, କଣ କହିଲୁ? ହଁ, ନାଇଁ ନାଇଁ, କଣ କହିଲୁ? ଇରେ ସୁବଳ, ଏ ରାଣ୍ଡି ଛୁଆର ସାହସ କେତେ ଦେଖୁଛୁ? ମତେ ଭିକାରୀ କହୁଛି।
ଓହୋ ବାପା, ତା କଥା ଦେହକୁ ନିଅନି। ସିଏ କ'ଣ ତୁମ ପାରିବା ପଣିଆ ବୁଝିବ ଯେ ଜାଣିବ?
ଠିକ ଅଛି, ଠିକ ଅଛି, 1000 ଟଙ୍କା ଦେବି।
ତାହେଲେ ବାପା, ଏଇଠି ଓଳିକି ହେଲି।
ଆୟୁଷ ଲକ୍ଷଣୀ ହେଇଥା ମା, ଆୟୁଷ ଲକ୍ଷଣୀ ହେଇଥା। ପାଚିଲା ବାଳରେ ସିନ୍ଦୁର ନା, ମଲା ପର୍ଯ୍ୟନ୍ତ ବଞ୍ଚିଥା। ଏଇ ନେ 1000 ଟଙ୍କା, ଦେଖେ ଦିଟା 500 ଟଙ୍କିଆ ରଖେ।
ହଁ, ଧର ଧର, ଭିଡ଼ିକିରି ଧର।
ବାପା, ମୁହଁ ଚୁଆଁ ତ ଦେଇଦେଲେ, ଏଥର ବୋଉର ମୁହଁ ଦେଖିବେନି?
ହଁ, ଦେଖିବି।
ଦେଖୁନାହାନ୍ତି।
ହଁ, ହଇରେ ସୁବଳ, ଆରେ ଆରେ, ଇଏ ତ ସେଇ,
ହଁ, ସେଦିନର ମାରୁତି ମୁଁ।
ଆରେ ସେଦିନର ମାରୁତି ହଉଛି ତାହେଲେ ତୁ।
ହଁ ହଁ
ହଇରେ, ତୁ ତ ଟୁଙ୍ଗୁରୁ ଭଳକୁ ବି ଟପିଗଲୁ। ସିଏ ତ ବର୍ଷାକୁ ଅଟୋରେ ବସେଇକି ପ୍ୟାର କରିକି ବାହା ହେଇଥିଲା, ଆଉ ତୁ ବି ଶେଷରେ ଆକୁ ପ୍ୟାର କରିକି ବାହା ହେଇ ପଡ଼ିଲୁ।
ବାପା, ଯଦି ଭଲ ଦଶା ଅଛି ତାହେଲେ ଗେଲିକି ଏଠି ବୋହୂ ରୂପେ ଗ୍ରହଣ କର, ଆଉ ଏଠି ଚୁପଚାପ କୁକୁର ଜାକିଲା ପରି ଜାକି ଏଇ ରୁହ।
ହଁ, ନହେଲେ
ତାହା ନହେଲେ ଘର ଛାଡ଼ି ଚାଲିଯାଅ।
ହଇରେ, ଏ ଘର କଣ ତୋ ବୋପାର?
ନା, ମୋ ବୋପାର ନୁହେଁ, ତୋ ବୋପାର, ମାନେ ମୋ ଜେଜେଙ୍କର।
ସୁବଳ,
ଯା ଯା, ବଜରଙ୍ଗୀପୁର ରାଜଉଆସରେ ସେଇଠି ଟାଉଟର ଦଲାଲିଆ କରିବ।
ହଇରେ
ଆଉ ଶୀଘ୍ର ଯାଅ। ହେଲେ ଶୁଣ, ଅତି ଶୀଘ୍ର ମୁଁ ତୀର୍ଥକ୍ଷେତ୍ର ଯାଇ ତୁମର ମୁଁ ପିଣ୍ଡ ଦାନ କରିବି।
ଚୁପ୍ କର। ଇରେ ବାପ ବଞ୍ଚି ଥାଉ ଥାଉ ତୁ ଯାଇ ପିଣ୍ଡଦାନ କରିବୁ?
ଆଉ କ'ଣ?
କୁଳଙ୍ଗାର ପୁତ୍ର।
ସେଇଠି ବାପାଙ୍କୁ ଏମିତି କଣ କହୁଛ? ବାପା ବଞ୍ଚି ଥାଉ ଥାଉ କୋଉ ପୁଅ କଣ ବାପାର ପିଣ୍ଡ ଦାନ କରେ? ତମେ କଣ ପିଣ୍ଡ ଦାନ କରିବା ପାଇଁ କହୁଛ?
ଥାଉ ଥାଉ, ଆଉ କଣେଇକି ଛୁରୀ ମାରେ ନା।
ଏ ଯାଉଛ ନା କାଠ ଭଳିଆ ଆଣି?
ହଉ ହଉ ରେ ପୁଅ, ତତେ ଦେଖିନେବି।
ହଉ ହଉ ରେ ପୁଅ, ତତେ ହେଲେ ଦେଖିଦେବି ଟାଙ୍ଗଣା ପୁଲିରେ। ଏ ହୀରା ବେଟେ।
ମେଣ୍ଢା ସାଉଣ୍ଡ ଦଉଛି ବେ, ଆଉ କଷି ଆମ ଡାକୁଛି। ଏ ଗେଲି।
କଣ?
ଆଉ ଲେଟ୍ କାହିଁ କରୁଛ?
ଆଉ କଣ କରିବି?
ମୁଁ ପୁରା ଅସମ୍ଭାଳ ହେଇଗଲିଣି।
ଅସମ୍ଭାଳ ହେଇଗଲିଣି।
ଆଉ କବାଟଟା ଦେଇଦିଅ।
ଦଉଛି, ଅପେକ୍ଷା କର।
ପୁରା ଚାଉଳିବ, ପୁରା ଜଳିବ ଆଜି।